କୁଆଡ଼େ ଗଲ? ଶୀଘ୍ର ଆସ, ଭୂତ! ବାପା, ବାପା, ଶୀଘ୍ର ଆସ, ମୁଁ ନଷ୍ଟ ହେଇଗଲି ବାପା, ଭୂତ ମତେ ନଷ୍ଟ କରିଦେଲା ବାପା, ଭୂତ।
ତୋ ବୋଉକୁ ବାଘ ଖାଉ।
ଭୂତ।
ସେ ନିଆଳିର ଜୀବ ମେଣ୍ଢା କଲିଜା ଖାଇଲା ଭଳିଆ ତୋ କଲିଜା କିଏ ଖାଇଦେଲା ନା କଣ?
ବାପା, ଭୂତ ସବା ରହିଛି।
ତୋ ବୋଉକୁ ବାଘ ଖାଉ। ଏଇ, ଏତେ ବଡ଼ ସହରରେ ଇନ୍ଦ୍ରଜିତ ମାନସିଂର ଘର, ତା ଘରେ ପୁଣି ଭୂତ?
ବାପା, ଆପଣଙ୍କର ବିଶ୍ୱାସ ହଉନି?
ନା।
ଅନେଇଲେ, ମୁଁ ପାଠ ପଢୁଥିଲି, ମତେ କହୁଛି ଡିକ୍ଚି ଦେ ମୁଁ ମୁତିବି।
ଏ?
ଆମ ଗ୍ୟାସ୍ ବେଗରେ ଝାଡ଼ା ବଇଛି ବାପା।
କଣ କହୁଛୁ ବେ?
ସେ ବୋଧେ ବୁଢ଼ୀଟାଇ ବାପା।
ଆଁ?
ହଁ ପରା, ତମର ବିଶ୍ୱାସ ହଉନି? ହେଇଟ ତ ଆଉ ଆଇଲାଣି, ଆଉ କଣ କରିବି?
ବେ ହେଇ, ଇଏ କଣ ମୋ ବୋଉ ଭଳିଆ ଚାଲିକି ଆଉଛି?
ଖାଇବି, ମୁଁ ତତେ ଖାଇବି। ମତେ ନାଲିଆ ଗଞ୍ଜା ଦେ, ମତେ କାଳିଆ ଷଣ୍ଢ ଦେ।
କାହିଁକି କସରା ମେଣ୍ଢା ଖାଉନୁ ବେ? ତୁ କଣ ସେ ନିଆଳିର ମେଣ୍ଢା ଖିଆ ଯିବ?
ହଇରେ ଦୋଳ, ତୋର ସବୁ କାମ ଗଣ୍ଡଗୋଳ, ମତେ ଦେଖାଯାଏ ଜଳ ଜଳ, ପୁରିଲାଣି ତୋର କାଳ।
ଏ ଦଶହରା।
ବାପା।
ଇଏ କଣ ମୋ ବୋଉ ଷ୍ଟାଇଲରେ ଚାଲୁଛି, ବୋଉ ଷ୍ଟାଇଲରେ କଥା କହୁଛି, ମୋ ବୋଉ ଯେମିତି ଠିଆ ହୁଏ ସେମିତି ଠିଆ ହେଇଛି।
କେଜାଣି।
ଚିହ୍ନି ପାରୁନୁ? ଚିହ୍ନି ପାରୁନୁ ମତେ?
କାଇଁ, ତୁ କିଏ କି?
ମୁଁ ତ ବୋଉ ହୋଲି।
ହଁ, ହୋଲି ପୁଅ ଦୋଳ ହେଇଥିବ ଆଉ।
ତୋ ବୋଉକୁ ବାଘ ଖାଉ। ମୋ ବୋଉ ନା ହୋଲି ବୋଲି ତୁ ୟାକୁ କହିବୁ?
ବାପା, ମୁଁ କେବେ କହିନି, ବିଶ୍ୱାସ କର, ବିଲକୁଲ କିଛି କହିନି।
ତୋ ସ୍ତ୍ରୀ ଖୁଦୁରୁକୁଣୀକୁ ତୁ କଲିକତାରେ ବିକି ଦେଇଥିଲୁ ବୋଲି ମୁଁ ସେଇଥିପାଇଁ ବିଷ ଖାଇ ଦେଇଥିଲି।
ଏ କଥା ବି ସିଏ ତତେ କହିଛି?
ବାପା, ଅନେଇଲ, ମୁଁ ତ ଏଡ଼ିକି ଟିକେ ହେଇଥିଲି, ମତେ ସେ କେତେବେଳେ କହିଲା?
ଆଁ?
ଆଉ
ଦୋଳ।
କଣ?
ତୋ ପିଚାରେ ଷଣ୍ଢର ସାତଟା ସିଂହ ଚିହ୍ନ ଅଛି। ତୁ 10 ବରଷର ହେଇଥିଲୁ, କାଳିଆ ଷଣ୍ଢ ତତେ ସିଂହରେ ଭୁସି ଦେଇଥିଲା।
ବାପା, ଇଏ କଥା କଣ ମୁଁ ତାକୁ କହିଛି? ତମର କୋଉଠି କୋଉ ଜାଗାରେ ସେ ଚିହ୍ନ ଅଛି?
ଏ ଦଶହରା।
ବାପା।
ମୁଁ ବି ସେଇ କଥା ଭାବୁଛି, ଅଜାଗା କଥା ଜାଣିଲା କେମିତି?
ମୁଁ ପରା ସେଇ କଥା କହୁଛି, ଇଏ ହଉଛି ତମ ବୋଉର ଆତ୍ମା।
ଓଇରେ ନାତି ଟୋକା, ମୁଁ ତୋତେ କହିବି।
ମତେ ଖାଇବ, ତମ ବୋଉ କହିଲାଣି ମତେ ଖାଇବ।
ବେ ରହ, ତୁ କଣ ମୋ କାଖରେ ଚଢିଲୁଣି ରେ? ମତେ ଡର ମାଡୁଛି। ଏ ବାପା ଦଶହରା, ତୁ ଗୋଟେ କାମ କର।
ହଁ। କଣ କହିବି?
ପରିସ୍ରା କରିକି ଆଞ୍ଜୁଳା ଆଞ୍ଜୁଳା ତା ଉପରକୁ ଫୋପାଡ଼ି ଦେ, ପ୍ରେତ ଛାଡ଼ିକି ପଳେଇବ।
ନା ନା, ତମ ବୋଉ ତେମେ ମୁତିକିରି ପକାଅ।
ମୋର ହଉନି ବା।
ଆଉ
ପରିସ୍ରା କଣ, ହଗିକିରି ଫୋପାଡ଼ିଲେ ବି ମୁଁ ଯିବିନି। ମନେ ଅଛି?
କଣ?
ମନେ ଅଛି ତୋର ଦୋଳ, ମୁଁ ସଞ୍ଜ ପହରୁ ମରିକିରି ସକାଳ ଯାଏ ପଡ଼ିଥାଏ, ତୁ ମୋ ଶବ ଦେଖିବାକୁ ଆସିଲୁନି। କହିବି, କହିବି ତୁ ରତିସର କୋଉଠି ଥିଲୁ?
ଏଇ ଧର ଧରା ପଡ଼ିଛୁ, ଯିବୁ କୁଆଡ଼େ? ଯଦି ତୁ ସତରେ ମୋ ବୋଉର ଆତ୍ମା ହେଇଥିବୁ, ତାହେଲେ କହିଲୁ ସେଦିନ ରାତିରେ ମୁଁ କୋଉଠି ଥିଲି?
ସେଦିନ ରାତିରେ ତୁ ସେ ବିଧବା ରଜବତୀ ପାଖରେ ଥିଲୁ।
ବାପା, ତମେ ବି ଏମିତି ନଷ୍ଟ ହେଇଯାଇଥିଲ।
ତୁ ସେ ରଜବତୀ ପାଇଁ ପୁରା ପାଗଳ ହେଇଯାଇଥିଲୁ ରେ ଦୋଳ।
ତୁ ବନ୍ଦ କର, ମୋ ପୁଅ ସବୁ ଶୁଣି ପକଉଛି।
ଶୁଣୁ, ତୋ ପୁଅ ସବୁ କଥା ଶୁଣୁ। କହିବି, କହିବି ଆଉ କେତେ ଜଣଙ୍କ ସ୍ତ୍ରୀ ସହିତ ତୋର ପାପ ସମ୍ପର୍କ।
ନାଇଁ ଲୋ ବୋଉ, ମତେ ଟିକେ ଦୟା କର।
କିଛି ଶୁଣିବିନି, କିଛି ମୁଁ ଶୁଣିବିନି।
ତୁ ତ ଗୋଡ଼ ତଳେ ମୁଁ ପଡୁଛି।
ଛୁନା, ଛୁନା, ମତେ ଛୁଇଁଲେ ତୁ ଜଳି ପଡି ପାଉଁଶ ହେଇଯିବୁ ରେ ଦୋଳ। ତୋ ଝିଅ ଖୁସିର ତୁ ତିନି ତିନି ଥର ବାହାଘର କରିଛୁ ନା?
ଏ ବୋଉ, ତୁ
ତାକୁ ନେଇକି ତୁ ବେଶ୍ୟାଳୟରେ ବିକ୍ରି କରିଛୁ ନା?
ତୁ କିଛି କହନା, ତୁ ଟିକେ ଚୁପ୍ ହେଇଯା।
ଚୁପ୍ ହେବିନି, ଜମା ଚୁପ୍ ହେବିନି। ତୁ ଯଦି ମୋ କଥା ରଖିବୁ ତେବେ ଯାଇ ମୁଁ ଚୁପ୍ ହେବି ରେ ଦୋଳ।
ହଉ ହଉ, ହେଲା ବୋଉ, ତୋର ସବୁ କଥା ମୁଁ ରଖିବି। କହ, କଣ କରିବାକୁ ପଡ଼ିବ କହ।
ଏ ଛାଡ଼ ଖାଇ ହବ ମୋ ନାତୁଣୀ ବୋହୂରେ ଦୋଳ।
ଏ ବୋଉ, ସେଇଟା ଗୋଟେ ଚାକରାଣୀ।
ଚାକରାଣୀ ହଉ।
ନାଇଁ ବୋଉ।
ମୋ ନାତି ଟୋକା ତାକୁ ଭାରି ଭଲ ପାଏ।
ନା ବୋଉ।
ଏଇ, ତୁ ଯଦି ମୋ କଥା ରଖିବୁ ନ ରଖିବୁ, ତାହେଲେ ତୋ ଜୋଇଁ ଆଗରେ ସବୁ କଥା କହିଦେବି ରେ ଦୋଳ।
ଲୋ ବୋଉ, ତୁ ମତେ ମାରିବୁ।
ବୋଉ, ମୁଁ ତୋର ସବୁ କଥା ରଖିବି। ହେଲେ ତୁ ମତେ ଗୋଟେ କଥା କହିଲୁ ବୋଉ।
କଣ?
ତୁ ମରିବା ଆଗରୁ ମୋ ବାର ସେ ସୁନା କଠଉ ଦିଟା କୋଉଠି ରଖିଛୁ ମତେ କହୁନୁ।
କହିବି।
କହୁନୁ।
ବେଳ ଆସିଲେ ତତେ ସବୁ କଥା କହିବି ରେ ଦୋଳ।
ଏଇନା କହ।
ତା ପୂର୍ବରୁ ମୋ ନାତୁଣୀ ବୋହୂ ଏ ଘରେ 2 ବର୍ଷ ବୋହୂ ପଣିଆ କରିସାରିଲା ପରେ ତତେ ସବୁ କଥା କହିବି।
ଆଉ ହେଲା ବୋଉ।
ଏଇଠି ମୋ ନାତୁଣୀ ବୋହୂକୁ ହଇରାଣ କଲେ ଜମା କହିବିନି।
ଏ ନାଇଁ ଲୋ ବୋଉ, ତୋ ରାଣ ଖାଉଛି, ମୁଁ ତାକୁ ହଇରାଣ କରିବିନି, ମୁଁ ତାକୁ ଘରର ଲକ୍ଷ୍ମୀ କରି ରଖିବି। ହେଲେ ବୋଉ, ତୋ କଥା ମୁଁ ସବୁ ରଖିଲି, ତୁ ଏଥର ଗୋଟେ କାମ କର, ତା ଦେହରୁ ତୁ ଛାଡ଼ିକି ପଳା।
ଯିବି। ହଇରେ ହେ ନାତି ଟୋକା।
ଆଇମା।
ମତେ ଶୁଖୁଆ ଧୂଆଁ ଦେ, ମୁଁ ଖାଇବି।
ଆଇମା, ତୁ ତ ଜାଣିଛୁ ମୁଁ ଆଇଁଷିଣିଆ। ଅନେଇଲୁ, ମୁଁ ତୋ ପାଇଁ ଖାରପାଣିଆ ଶୁଖୁଆ ରଖିଛି। ଆ, ତତେ ମୁଁ ଶୁଖୁଆ ଧୂଆଁ ଦେବି।
ଚାଲେ।
ଆ।
ଚାଲେ।
ଏ ହେ, ଇଏ ମୋ ବୋଉ ତ ସବୁ ସତ କଥା ସେ ଚାକରାଣୀ ତାରି ପାଖରେ ସବୁ କହିଦେଇଥବ। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି? ହାତ ବୋଉକୁ ବାଘ ଖାଉ ରେ।